ମଦ ସାମ୍ରାଜ୍ୟର କଳା ଟଙ୍କା ଜବତ ଖବର ସାରା ରାଜ୍ୟରେ ହଇଚଇ ଖେଳାଇ ଦେଇଛି। ଆଜି ବଲାଙ୍ଗୀରରୁ ଜବତ ଟଙ୍କାର ଗଣତି ଶେଷ ହୋଇଛି। ଶନିବାର ଓ ରବିବାର ଛୁଟିଦିନ ହୋଇଥିଲେ ମଧ୍ୟ ଏସ୍ବିଆଇର ବ୍ୟାଙ୍କ କର୍ମଚାରୀ ଟଙ୍କା ଗଣତି କରିଛନ୍ତି। ତେବେ ଜବତ 176 ଟଙ୍କା ବ୍ୟାଗ୍ରୁ 400 କୋଟିରୁ ଅଧିକ ଟଙ୍କା ମିଳିଥିବା ସୂଚନା ମିଳିଛି। ତେବେ କେତେ ଟଙ୍କା ମିଳିଛି, ସେ ନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ସ୍ପଷ୍ଟ କରିନାହାନ୍ତି। ଶୁକ୍ରବାର ସୁଦପଡ଼ା ମଦଭାଟି ମ୍ୟାନେଜରଙ୍କ ଘରୁ ଜବତ ଟଙ୍କାକୁ ଏସ୍ବିଆଇ ବ୍ୟାଙ୍କକୁ ନିଆଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ଗଣତି ପ୍ରକ୍ରିୟା। 25ଟି ମେସିନ୍ ଓ 50 ଜଣ କର୍ମଚାରୀ ଗଣତି ପ୍ରକ୍ରିୟାରେ ସାମିଲ ହୋଇଥିଲେ। ମଦ ସାମ୍ରାଜ୍ୟରେ କଳା ଟଙ୍କା ଜବତ ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି ଏବଂ ଏହାରି ଭିତରେ ବଲାଙ୍ଗୀରରେ ଜବତ ଟଙ୍କାର ଗଣତି ଶେଷ ହୋଇଛି। 400 କୋଟିରୁ ଅଧିକ ଟଙ୍କା ଥିବା ସୂଚନା ଆସୁଛି। ଏନେଇ ସ୍ପଷ୍ଟ କରିବେ ବ୍ୟାଙ୍କ କର୍ତ୍ତୃପକ୍ଷ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜ୍ୟୋତ୍ସ୍ନା ରାଣୀ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ବଲାଙ୍ଗୀରରେ ଯେଉଁ ଟଙ୍କା ଜବତ ହୋଇଛି, ଗଣତି କରାଯାଉଥିଲା, 400 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯାହା ସୂଚନା ରହିଛି ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ଏନେଇ ସ୍ପଷ୍ଟ ସୂଚନା ଦେବାକୁ ଅପେକ୍ଷା ରହିଛି। ତେବେ ଜ୍ୟୋତ୍ସ୍ନା, ଆଜି 400 କୋଟି ଟଙ୍କା ଏବଂ ବଲାଙ୍ଗୀରରେ ଶେଷ ହୋଇଛି। ଗତକାଲି ଯେମିତି ସମ୍ବଲପୁରରେ ଶେଷ ହୋଇଥିଲା, ଆଜି ବଲାଙ୍ଗୀରରେ ମଧ୍ୟ ଏହି ରିପୋର୍ଟ ଆସୁଛି ଯେ 400 କୋଟି ଟଙ୍କା। ତେବେ ମଦ ସାମ୍ରାଜ୍ୟଙ୍କର ଯେଉଁ ଖବର ଯାହା ହଇଚଇ ସୃଷ୍ଟି କରିଛି, ବଲାଙ୍ଗୀରରେ ଏହି ଗଣତି ଶେଷ ପରେ କ'ଣ ରହିଛି ଅଧିକ ଅପଡେଟ୍?
ଦେଖନ୍ତୁ ସୁଦେଦନା, ଯଦି କହିବା 2 ଦିନର ମାରାଥନ ଗଣତି ଏବଂ ଇନକମ୍ ଟ୍ୟାକ୍ସ ବିଭାଗର 5 ନମ୍ବର ଦିନର ତାଙ୍କର ଯାଞ୍ଚରେ ପରେ ଆଜି ଜାଣିବାକୁ ମିଳିଛି ଯେ ଯେତେବେଳେ ଗଣତି ସବୁ ସରିଯାଇଛି, ଯେଉଁ ନୋଟ୍ ଗୁଡ଼ିକ ଯେତିକି ଥିଲା ବିଭିନ୍ନ ବସ୍ତା ଗୁଡ଼ିକରେ, ଯେତିକି ଟ୍ରକ୍ ଭର୍ତ୍ତି ହେଇକି ବା ପିକଅପ୍ ଭର୍ତ୍ତି ହେଇକି 2 ଦିନ ଭିତରେ ଆସିଥିଲା, ସେହି ଟଙ୍କା ଗୁଡ଼ିକୁ ଯେଉଁ ଗଣତି କରାଯାଇଥିଲା, ପାଖାପାଖି 25 ଜଣ, 50 ଜଣ କର୍ମଚାରୀ ନିୟୋଜିତ ହେଇଥିଲେ, ମେସିନ୍ ଗୁଡ଼ିକ ଲାଗିଥିଲା। କିନ୍ତୁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ସବୁ ନୋଟ୍ ଗୁଡ଼ିକ ସଣ୍ଟିଂ, ଯେଉଁଟା ଗଣତି ସରିଯାଇଥିଲା। କିନ୍ତୁ ଗଣତି ହିସାବ ପରେ ବର୍ତ୍ତମାନ ମଧ୍ୟ ଏସ୍ବିଆଇ ମେନ୍ ବ୍ରାଞ୍ଚରେ ହିସାବ କିତାବ ଚାଲିଛି। ଯେଉଁ କର୍ମଚାରୀମାନେ ନୋଟ୍ ଗୁଡ଼ିକ ସେମାନେ ଟଙ୍କା ମେସିନ୍ରେ ପୂରେଇକି ଗଣତି କରିଥିଲେ, ତାହା ସରିଯାଇଛି, ସେମାନେ ଘରକୁ ଚାଲି ଯାଇଛନ୍ତି। କିନ୍ତୁ ଏବେ ବି IT ବିଭାଗର ସମସ୍ତ କର୍ମଚାରୀ ଏବଂ ବ୍ୟାଙ୍କର କିଛି କର୍ମଚାରୀ ସବୁ ବ୍ୟାଙ୍କ ଭିତରେ ରହିଛନ୍ତି। ଏବଂ ଯାହା ଭିତରୁ ଖବର ଆସିଛି, ଯଦି କହିବା ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ଆସିଛି ଯେ ପାଖାପାଖି 400 କୋଟି ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଗଣତିରେ ଡେଇଁଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଗଣତି ଚାଲିଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଗଣତି ଚାଲିବ ଏବଂ 60 କିଲୋ ସୁନା ଜବତ ହୋଇଛି। ତ ନିଶ୍ଚିତ ଭାବରେ ଏହା ଗୋଟେ ବଡ଼ ଖବର। ଯଦି କହିବା, ଯଦି ବଲାଙ୍ଗୀରରେ 400 କୋଟି ଟଙ୍କା ମିଳୁଛି, ତାହେଲେ ଆପଣ ଭାବନ୍ତୁ ସାରା ଭାରତରେ ଏହା କେତେ ବଡ଼ ଗୋଟେ ଆଇଟିର ରେଡ୍ ଏବଂ କେତେ ବଡ଼ ଗୋଟେ ଆକାରରେ ପଇସା ଯଦି ପାଇଛି। ଯଦି ଆମେ କହିବା, ଆଗରୁ ଆକଳନ କରାଯାଉଥିଲା ଯେ 200 କୋଟି କିମ୍ବା 250 କୋଟି ଯଦି ଟଙ୍କା ହେଲା, ତାହେଲେ ଯେଉଁମାନେ ମଦ ବା ସାମ୍ରାଜ୍ୟ ବା ସେଇ ଯେଉଁ ମଦ ଭାଟି ମାଲିକମାନେ, ସେମାନେ ତାଙ୍କର କୌଣସି ପ୍ରକାର ଯେଉଁ କାଗଜପତ୍ର ଯଦି ଦେଖେଇ ପାରିବେ ବୋଲି ଆଶା କରାଯାଉଥିଲା। କିନ୍ତୁ 400 କୋଟି ଯେତେବେଳେ ଆକଳନ କରାଯାଉଛି ଏବଂ 60 କେଜି ସୁନା, ତ ଏହାର ମୂଲ୍ୟ ଯଦି କରାଯାଏ, ତ ନିଶ୍ଚିତ ଭାବରେ ଏହାର ଯେତେବେଳେ ଆଇଟିର ତଦନ୍ତ ହେବ, ତାଙ୍କର ସମସ୍ତ କାଗଜପତ୍ର, ଖାତାପତ୍ର ଯେତେବେଳେ ଯାଞ୍ଚ ହେବ, ତ ନିଶ୍ଚିତ ଭାବରେ ଜଣାପଡ଼ିଯିବ ଯେ କେତେ ଟ୍ୟାକ୍ସ ଫାଙ୍କିଛନ୍ତି ଉକ୍ତ ମଦ କମ୍ପାନୀର ମାଲିକମାନେ ଏବଂ ସେମାନେ ଲୋକଙ୍କୁ ଯେଉଁ ପଇସା, ଲୋକଙ୍କୁ ଯେଉଁ ମଦ ବିକ୍ରି କରିକି ଯେଉଁ ପଇସା ସରକାରକୁ ଟ୍ୟାକ୍ସ ଦେବା କଥା, ସେମାନେ ସେ ଟ୍ୟାକ୍ସରୁ କେତେ ସେମାନେ ସବୁ ନିଜ ଖାତାକୁ ନେଇଛନ୍ତି, ତ ନିଶ୍ଚିତ ପରେ ଜଣାପଡ଼ିବ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା, ଯଦି 400 କୋଟି ଟଙ୍କା ଅଫିସିଆଲି ଏହା ଘୋଷଣା ହେଇନି, କିନ୍ତୁ ଯେତେବେଳେ ଘୋଷଣା ହେବ, ପ୍ରକୃତରେ କେତେ ତଥ୍ୟ ଜଣାପଡ଼ିଯିବ। କିନ୍ତୁ ବର୍ତ୍ତମାନ ଯାହା ଖବର ରହୁଛି, ଯାହା ସୂଚନା ରହୁଛି ଯେ 400 କୋଟି ଏବଂ 60 କେଜି ସୁନା ବର୍ତ୍ତମାନ ପର୍ଯ୍ୟନ୍ତ IT ବିଭାଗର କର୍ମଚାରୀମାନେ ଆକଳନ କରୁଛନ୍ତି। ବର୍ତ୍ତମାନ ମଧ୍ୟ କାଉଣ୍ଟିଂ ଜାରି ରହିଛି। ଯେହେତୁ କାଉଣ୍ଟିଂ ପଇସା ଗୁଡ଼ିକ କାଉଣ୍ଟ ହେଇକି ବିଡ଼ା ବନ୍ଧା ସରିଯାଇଛି, ତାକୁ ବର୍ତ୍ତମାନ ହିସାବ କରାଯାଉଛି ଯେ କେତେ ପଇସା ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଶୁଣନ୍ତୁ, 400 କୋଟି ପାର ହୋଇବ ବୋଲି ଆଶା କରାଯାଉଛି। 400 କୋଟି ହେଇଛି, ସେପଟେ 60 କିଲୋ ସୁନା। ନିଶ୍ଚିତ ଭାବରେ ଯଦି ବଲାଙ୍ଗୀର ଭଳି ଗୋଟେ ଅଞ୍ଚଳରେ, ବଲାଙ୍ଗୀର ଯଦି ଆମେ କହୁଛୁ ବାରମ୍ବାର ପଛୁଆ ଜିଲ୍ଲା, ଅବହେଳିତ ଜିଲ୍ଲା ବୋଲି ଦାବି ହୋଇଥାଏ, ସେହି ଜିଲ୍ଲାରେ ଯେତେବେଳେ ମଦ ବ୍ୟବସାୟୀ ପାଖରୁ ଏତିକି ଟଙ୍କା ମିଳୁଛି, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ ଏବଂ ସମସ୍ତଙ୍କୁ ଚକିତ କଲା ଭଳି ଏଟା ଘଟଣା। ଏବଂ ଯଦି କହିବା IT ବିଭାଗର, ଯଦି କହିବା, ଏଟା ହେଉଛି ବୋଧେ ଭାରତର ସବୁଠୁ ବଡ଼ ରେଡ୍, ଯେଉଁଠାରେ ହାର୍ଡ କ୍ୟାସ୍ 400 କୋଟି ପାର ହେଇଛି ଏବଂ 60 କିଲୋ ସୁନା ମିଳୁଛି। ତ ନିଶ୍ଚିତ ଭାବରେ ଆଗକୁ ରହିବ ଯେ ଯଦି କହିବା ଆଜି ରାତିରେ ଯଦି ଚାଲୁଛି ତାଙ୍କର ବିଳମ୍ବିତ ରାତି ପର୍ଯ୍ୟନ୍ତ କାଉଣ୍ଟିଂ, କାଲି ସକାଳେ ହୁଏତ ଜଣାପଡ଼ିଯିବ ଯେ ପ୍ରକୃତରେ amount କେତେ, ସେମାନେ କେତେ
ଜ୍ୟୋତ୍ସ୍ନା, ତେବେ ମଦ ସାମ୍ରାଜ୍ୟର ଏତେ ମାତ୍ରାର କଳା ଟଙ୍କା ଯାହାକୁ ନେଇ ସମସ୍ତେ ତାଜୁବ ହୋଇଛନ୍ତି, ଆଶ୍ଚର୍ଯ୍ୟ ହେଉଛନ୍ତି ଏବଂ ରାଜନୀତି ମଧ୍ୟ ଜୋର ଧରିଛି ଏ ଖବରକୁ ନେଇ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଜ୍ୟୋତ୍ସ୍ନା ରାଣୀ ଦାସ ଅଧିକ ସୂଚନା ଦେଉଥିଲେ ବଲାଙ୍ଗୀରରୁ ଆମ ପ୍ରତିନିଧି।